ପଦାଧିକାରୀ ଏବଂ ଜିଲ୍ଲା ପ୍ରଭାରୀମାନଙ୍କର ଏକ ବିଶେଷ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଆମର ପ୍ରଦେଶର ସଭାପତି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଦେଶର ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ବିଶେଷ କରିକରି ପ୍ରଶିକ୍ଷଣ ଦୃଷ୍ଟିରୁ ସମସ୍ତ 1052 ଯେଉଁ ମଣ୍ଡଳ ଅଛି, ମଣ୍ଡଳର ପ୍ରଶିକ୍ଷଣ ବର୍ଗ କେଉଁ ପ୍ରକାର ହେଲା, ତା ସହିତ ପାର୍ଟିର ପ୍ରତିଷ୍ଠା ଦିବସ ଥିଲା, ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀର କାର୍ଯ୍ୟକ୍ରମ ଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ଉପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେଉଁ ପ୍ରକାର କାର୍ଯ୍ୟକ୍ରମ କଲେ ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ, ଏ ସମସ୍ତ ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଗଲା। ତା ସହିତ ଆଗାମୀ ଦିନରେ ପାର୍ଟିର ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହେବ ଏବଂ ସେହି ଜିଲ୍ଲା ପ୍ରଶିକ୍ଷଣ ବର୍ଗର ସ୍ଥାନ, ସେ ଜିଲ୍ଲା ପ୍ରଶିକ୍ଷଣ ବର୍ଗର ଅପେକ୍ଷିତ ସୂଚୀ ଏବଂ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ କେମିତି ସଫଳତାର ସହିତ ହୋଇପାରିବ, ଉତ୍ସାହପୂର୍ଣ୍ଣ ହୋଇପାରିବ, ଏ ସମସ୍ତ ବିଷୟରେ ସେ ଜାଗାରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇଛି। ଏବଂ ସାଙ୍ଗଠନିକ ଦୃଷ୍ଟିରୁ ପାର୍ଟିର ବୁଥ କମିଟି ଠାରୁ ଆରମ୍ଭ କରି ଶକ୍ତି କେନ୍ଦ୍ର ଏବଂ ମଣ୍ଡଳ କମିଟିର ବିଷୟ ଏବଂ ସେମାନଙ୍କର ସକ୍ରିୟତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇକରି ଯୋଜନା ପ୍ରସ୍ତୁତ କରାଯାଇଛି।
27ରେ ପଞ୍ଚାୟତ ନିର୍ବାଚନ, ତା ପାଇଁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ସମୟରେ ସମସ୍ତ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ ଏବଂ ସେ ପ୍ରସ୍ତୁତ ପାଇଁ ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ ବୁଥ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଥାଏ। ଏବଂ ଯେହେତୁ ବୁଥର କାର୍ଯ୍ୟକ୍ରମର ସମୀକ୍ଷା ହେଉଛି, ମନ୍ କି ବାତ୍ ସବୁ ବୁଥରେ କେମିତି ହେବ, ସବୁ ବୁଥର କାର୍ଯ୍ୟକର୍ତ୍ତାମାନେ ପ୍ରତି ମାସରେ କେମିତି ବସିବେ, ପ୍ରତି ମାସରେ ମଣ୍ଡଳର ବୈଠକ କେମିତି ହେବ, ଏ ବିସ୍ତୃତ ଚର୍ଚ୍ଚା ଆଲୋଚନା ଯେତେବେଳେ କରାଯାଉଛି କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା ପାଇଁ ଏବଂ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସ୍ୱାଭାବିକ ଭାବରେ ଏ ସମସ୍ତ କଥା ଆଗାମୀ ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ସହାୟକ ହେବ।
ପ୍ରଶିକ୍ଷଣ କେବେ ହବ ସେ ନେଇ କିଛି ସ୍ଥିରୀକୃତ ହେଇଛି?
ଆସନ୍ତା ମେ ମାସ 1 ତାରିଖରୁ ମେ ମାସ ଶେଷ ତାରିଖ ଭିତରେ ଆମର ସମସ୍ତ 37ଟି ଯାକ ସାଙ୍ଗଠନିକ ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ସମାପ୍ତ ହେବ।
ମହିଳା ସଂରକ୍ଷଣ ବିଲ୍କୁ ନେଇ, ବିଲ୍ର ବିଫଳତାକୁ ନେଇକି ବିରୋଧୀ ଯେଉଁ ନ୍ୟାରେଟିଭ୍ ତିଆରି କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ କିଛି ଆଲୋଚନା ହେଇଛି କି ସେ ବାବଦରେ?
ସେ ସମ୍ବନ୍ଧରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ଅଛି, ଆପଣମାନେ ସେଠି ଉପସ୍ଥିତ ଥିବେ, ବିସ୍ତୃତ ଭାବରେ ସେ ଜାଗାରେ ଆପଣଙ୍କୁ ଖବର ମିଳିଯିବ।